ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବାଇବେଲ ପ୍ରକାଶ କରେ ସବୁଠାରୁ ମଣିଷ ଜୀବନର ବଡ଼ ମିତ୍ର ହେଉଛି ଆମମାନଙ୍କର ବିବେକ ଅଟେ, ମଣିଷର ବିବେକ ଅଟେ। ଆଜି ଜଗତର ଅନେକ ସାଙ୍ଗସାଥି ମିତ୍ର ଅନେକ ଅଛନ୍ତି, ଖରାପ ଦିଗ ଦେଖାନ୍ତି, ଖରାପ କାର୍ଯ୍ୟ କରାନ୍ତି, ଖରାପ ବିଷୟକୁ କ'ଣ କରନ୍ତି, କଢ଼ାଇ ନିଅନ୍ତି। କିନ୍ତୁ ବାଇବେଲ ପ୍ରକାଶ କରେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣିଷ ଜୀବନରେ ଥିଲା ଏହି ବିବେକ ଅନୁସାରେ ଯେଉଁ ଲୋକ କାମ କରେ, ମଣିଷର ବିବେକର କଥା ଯଦି ମାନେ, ତାର ଭବିଷ୍ୟତ, ତାର ଜୀବନ ସେ ଠିକ୍ ରାସ୍ତାରେ, ଠିକ୍ ଦିଗରେ, ଠିକ୍ କାର୍ଯ୍ୟରେ ନିଜ ଜୀବନରେ ନାକି ସଫଳ ହୁଏ। ଏହା ବାଇବେଲ ପ୍ରକାଶ କରୁଛି। ବାଇବେଲ କୁହେ, ଆଜି ଅନେକ ଲୋକ ସାଙ୍ଗସାଥି, ଅନେକ ଲୋକ ଏହି ପ୍ରକାର ମିତ୍ର ଗଠନ କରି ନିଜର ଜୀବନକୁ, ନିଜର ଶିଷ୍ଟାଚାରକୁ, ନିଜର ଭବିଷ୍ୟତକୁ, ନିଜର ପବିତ୍ରତାକୁ ଭ୍ରଷ୍ଟ କରୁଅଛନ୍ତି, ନଷ୍ଟ କରୁଅଛନ୍ତି, ଖରାପ କରୁଅଛନ୍ତି। କାରଣ ବାଇବେଲ ପ୍ରକାଶ କରେ, ଅନେକ ମିତ୍ର ସାଙ୍ଗସାଥି କରିବା ନିଜର ପବିତ୍ରତାକୁ ନଷ୍ଟ କରିବା।